ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ କମେଡ଼ି କୁଇନ୍ ଜ୍ୟୋତି ଚ୍ୟାନେଲକୁ ସମସ୍ତମାନଙ୍କୁ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ପ୍ରୋଗ୍ରାମ ଅଛି ସରଣକୁଳ ପାଖରେ, ପ୍ରପର ଗାଁ ତ ମୁଁ ଜାଣିନି। ଆଜି ଆମର ଇନ୍ଦ୍ରଜିତ ବଧ ଅଛି। ପିଲା ସମସ୍ତେ ଏକାଠି ହେଇଗଲେଣି, ସମସ୍ତେ ବାହାରିବା ପାଇଁ ରେଡ଼ି, ଗାଡ଼ି ରେଡ଼ି। କେବଳ ଆମର ତ ଆପଣମାନେ ଜାଣିଛନ୍ତି, ସବୁ ଭିଡ଼ିଓରେ ଆପଣମାନେ ସେଇ କଥା ଶୁଣୁଥିବେ, ଆଜି ବି ସେଇ କଥା। କେବଳ ମାମୁଁଙ୍କ ଯୋଗୁଁ ଆମର ସବୁଠି ଲେଟ୍ ହେଉଛି। ଆମେ ନିଷ୍ପତ୍ତି ନେଇଛୁ ବର୍ତ୍ତମାନ ବସିକି ସମସ୍ତେ ମାମୁଁଙ୍କୁ ବାହାର କରିବୁ, ତାପରେ ଆମ ନାଚ ଠିକ୍ ଠାକ୍ ଯାଇକି ପହଞ୍ଚିବ। ଦେଖନ୍ତୁ, ଆପଣ ପିଲାମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାପରେ ନେକ୍ସଟ।
ହଉ, ଏଠି ମାମାଲି ବସିଛନ୍ତି। ଆପଣ କିଛି କୁହନ୍ତୁ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ ନମସ୍କାର। ଆଉ ଜ୍ୟୋତି channel like, share, comment, subscribe କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଏ ଭିଡ଼ିଓଟା କେମିତି ଅଛି। ଆଉ ଆମେ ତ ଏବେ ଯାଉଛୁ ସରଣକୁଳୁ, ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ। ଆଉ
ଏ ବହିରେ ଆଜି କ'ଣ ଭୂମିକା?
ଏହାପରେ
Incoming voice call from Pinku Tabala.
ଆଉ ପେଣ୍ଟିଂ ରୁମ୍ର ମାହୋଲ ବି ଦେଖିବେ।
ନେକ୍ସଟ ଅଛନ୍ତି ୟାପରେ ଆମ ପାର୍ଟିର ରେଡ୍ ରୋଜ୍, ମତଲବ ଯିଏକି ଆମ ପାର୍ଟିର ଗୋଲାପ ଗଭା। ଆପଣ କିଛି କୁହନ୍ତୁ।
ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମ ନାଚ ଅଛି ସରଣକୁଳରେ, ଆଉ ଆଜି ଇନ୍ଦ୍ରଜିତ ବହି ହେବ। ଆଉ ମୁଁ ଆଜି ତ୍ରିଜଟା ଭୂମିକାରେ ଅଛି। ଆଉ ଜ୍ୟୋତିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ନମସ୍କାର।
God bless you. Heroine next, ଆମର ହିରୋଇନ୍ କୁଆଡ଼େ ଗଲେ ଦେଖି।
ଏ ପିଲା।
ଆରେ ୟାର, ତୋ ମୁହଁଟା ଦେଖିଲେ ତ ଭିଉ ବଢ଼ିବ। କହ ନା, ସେଇଠି ଆମର ଲାଜକୁଳି ଲତା, ସେ ଖରା ପଡ଼ିଲେ ଉଠିବ। ଏଇନୁ ଟିକେ ଶୀତକୁ ଝାଉଁଳି ଯାଇଛି, ଦେଖିବା ତା କଥା ପରେ। ଦର୍ଶକ ବନ୍ଧୁ, ଏ ମ୍ୟାଡ଼ାମକୁ ଆପଣ ଆଜି ପ୍ରଥମ ଥର ବୋଧେ ଦେଖୁଥିବେ। ଆପଣମାନେ ଜାଣି ରଖନ୍ତୁ, ଇଏ ଜ୍ୟୋତି ଦିଦିଙ୍କର ମାଉସୀ। ମାଉସୀ, କିଛି କୁହନ୍ତୁ, ଆଜି ଆମର ପ୍ରୋଗ୍ରାମ ଅଛି ସେ ବିଷୟରେ, ଆମ ନାଚ କି ପିଲାଙ୍କ ବିଷୟରେ କିଛି ବି ତମ ମନରେ ଯାହା ବି ଅଛି କୁହ।
ଆପଣଙ୍କୁ ନମସ୍କାର। ଚ୍ୟାନେଲକୁ ଲାଇକ୍ କରିବେ। ଆଜି ପିଲାମାନେ ଯାଉଛନ୍ତି ଆମର ମଗରବନ୍ଧ, ଆଉ ସବୁ ପିଲା ଏମିତିକି ଏକଜୁଟ ହେଇକି ରୁହନ୍ତି, ଆମର ଭଲ କାମ ହଉ, ଆଗକୁ ଯାଅ। ଆଉ ପଛ କଥା ସବୁ ଛାଡ଼, ଏମିତିକି ଯେଉଁଟାକି ଯେଉଁ ଏମିତି ଗୋଟେ ଆଗକୁ ଯେଉଁଟା ହେଇଛି, ଏଇଟା ନ ଆସୁ ଆମ ଇଏରେ।
ୟାପରେ ମାମୁଁ। ମାମୁଁ, ମୋତେ କିଛି କହିବା ପୂର୍ବରୁ ମୁଁ ଗୋଟେ କୋଶ୍ଚିନ୍ କରୁଛି। ପ୍ରଥମେ ତମର ସବୁବେଳେ ଲେଟ୍ କାହିଁକି ହେଉଛି?
ଲେଟ୍ ତ ନିଶ୍ଚିତ ହବ।
ଆଚ୍ଛା।
ଆଉ ଗାଡ଼ି ଘୋଡ଼ା କଥା।
ଆଚ୍ଛା ଆଚ୍ଛା।
ଆଉ ତମେ ମୁଁ କାନରେ ତମେ ପଛରେ କ'ଣ କହିଲ, ଆମେ ମାମୁଁ କରିବା। ଆକ୍ଚୁଆଲି ମାମୁଁ ବାହାରି ଗଲେ କିଏ କାନ୍ଦୁ ନ କାନ୍ଦୁ, କିନ୍ତୁ ଜଣେ ଗୋଟେ ଲୋକ କାନ୍ଦିବ।
Incoming voice call from GD Sita.
ଆଉ ମୁଁ ତା ନାଁ ପ୍ରକାଶ କରୁନି, କିନ୍ତୁ ପ୍ରୋଗ୍ରାମ ଅଛି ସରଣକୁଳ, ଆମର ଏଇଟା କ'ଣ ମଗରବନ୍ଧଟି ଇନ୍ଦ୍ରଜିତ ବଧ ଧୁମଧାଡ଼ସରେ ହବ। ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ଆଉ ଦିନେ ବି କହିଥିଲି ଗୋଟେ ଭିଡ଼ିଓରେ, କେବେ କେଉଁ ଦିନ ଅନୁସରଣ ନାଟକ କରିବ ସୀତା ଚୋରି।
Incoming voice call from GD Sita.
ତାପରଦିନ କାଲିଠୁ ଆମର ରିହର୍ସାଲ ଆରମ୍ଭ ହବ।
Incoming voice call from GD Sita.
କାଲି ବହି ପୂଜା ହେଲା, ଆଉ ବହି ଖେଳିବ ଶହେ ଶହେ ଉଡ଼ିବ ପୁଣି ଥରେ।
Incoming voice call from GD Sita.
next ୟାପରେ ଅଛନ୍ତି ଆମ ପାର୍ଟିର ମ୍ୟାନେଜର, ଯିଏକି ଷ୍ଟାଇଲିଶ ଷ୍ଟାର ହିରୋ ରବି ଭାଇ। ରବି ଭାଇ, କିଛି କୁହନ୍ତୁ।
ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଜି ଆମେ ଯାଉଛୁ ସରଣକୁଳ ପାଖ ମଗରବନ୍ଧ ପ୍ରୋଗ୍ରାମ ଅଛି ଇନ୍ଦ୍ରଜିତ ବଧ।
Incoming voice call.
ଆଉ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ଆମେ ଯେମିତି ଆଗକୁ ଯାଉ, କିଛି ସେମିତି କିଛି ଆମର ମନ ଦୁଃଖ ନାହିଁ, ବହୁତ ଖୁସିରେ ଆମେ ଅଛୁ ବର୍ତ୍ତମାନ। ଏବେ ପ୍ରୋଗ୍ରାମ ତ ଲାଗି ରହିଛି, ଆଗକୁ ଅଛି ବହୁତ ପ୍ରୋଗ୍ରାମ। ବର୍ତ୍ତମାନ ଆଜି ବି ଆସିଛନ୍ତି ଆମର ଏପଟ ପୁରୁଣା କଟକରୁ, ଲଗାତାର 2-3 ରାତି ପାଇଁ ଗୋଟେ ପେଣ୍ଡାଲ ହେବ। ସେ ବର୍ତ୍ତମାନ ବାଟ ପାଇଛନ୍ତି। ଆମେ ଯିବୁ କଟକ ଯିବୁ ବାଟରେ।
Incoming voice call from GD Sita.
ଆଉ କ'ଣ ଆଉ କହିବା, କିଛି କହିବା ନାହିଁ, ଏତିକି।
ଏମିତି ସମସ୍ତଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ଆଗକୁ ଯିବୁ।
ନିଶ୍ଚିତ।
ଗୋଟେ ଗୋଟେ ବହି ନୂଆ ନୂଆ କରିକି ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ବି ଦେଖିବେ।
Incoming voice call from GD Sita.
ଆଜି ଆମ ବହିର ହିରୋ ଯିଏକି ଲକ୍ଷ୍ମଣ ଭୂମିକାରେ କୁନି ଦିଦି।
ନମସ୍କାର ଗଣିତ ଦର୍ଶକ ବନ୍ଧୁ, ମୁଁ କୁନି। ଆଜି ଆମର ନୟାଗଡ଼ ଶରଣକୁଳ ପାଖରେ ଇନ୍ଦ୍ରଜିତ ବଧ ହେବ। ଆଜି ଆମର ଜଣେ ନୂଆ ଇନ୍ଦ୍ରଜିତ ଆସୁଛନ୍ତି, ତାଙ୍କ ସହିତ ରୋଲ୍ କରିବୁ। ଆଉ ଆପଣମାନେ ଦେଖିବେ ପେଣ୍ଟିଂ ରୁମ୍ର ମାହୋଲ ଆଜି, ଆଉ ନାଚ କେମିତି କ'ଣ ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନମସ୍କାର।
ଭିଡ଼ିଓ।